ସିଆରିମାଳିଆ ଠାରୁ ଜୟପୁରାକାଟେଣୀ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଶିଳାନ୍ୟାସ କଲେ ବିଧାୟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସିଆରିମାଳିଆ ଠାରୁ ଜୟପୁରାକାଟେଣୀ ରାସ୍ତାର ଉନ୍ନତିକରଣ କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଧାୟକ ଶ୍ରୀଯୁକ୍ତ ବିଭୂତି ପ୍ରଧାନ ଉପସ୍ଥିତ ରହି ଶିଳାନ୍ୟାସ କରିଛନ୍ତି। ବିଭାଗୀୟ ଯନ୍ତ୍ରୀ, ବ୍ଲକ ଚେୟାରମ୍ୟାନ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ଅଞ୍ଚଳବାସୀ ଏଠାରେ ଉପସ୍ଥିତ ରହିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନୂଆକିରି ତିଆରି ହେଇଥିବା ପରଜଙ୍ଗ ବିଧାନସଭାର ଜନସାଧାରଣଙ୍କ ଆଶୀର୍ବାଦରୁ ମୋତେ ବିଧାୟକ ରୂପେ ପଠେଇଲେ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଏବଂ ଏ ବର୍ଷେ ଭିତରେ ଗୁଡ଼ିଏ ରାସ୍ତା ଆପ୍ରୁଭ୍ ହେଇଛି, ସାଙ୍କସନ୍ ହେଇଛି ଏବଂ ଶୁଭ ଦିଆସରିଲାଣି। ୟା ପୂର୍ବରୁ ତିନିଟି CMRLରେ ମୁଖ୍ୟମନ୍ତ୍ରୀ ଗ୍ରାମ ସଂଯୋଗକରଣ ଯୋଜନାରେ ତିନିଟି ରାସ୍ତା ଶୁଭ ଦିଆସରିଲାଣି। ଆଜି ଏଇଟି ହେଲା ଚତୁର୍ଥ ରାସ୍ତା, ଯେଉଁଟାକି ପ୍ରଶସ୍ତିକରଣ। ଇଏ ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିଲା ବିଗତ ଦିନରେ ବାଜପେୟୀଙ୍କ ଅମଳରେ। NH ଠାରୁ ଜୟପୁରାକାଟେଣୀ ପର୍ଯ୍ୟନ୍ତ ରାସ୍ତା ଏବଂ ଏଟାକୁ ଇଏ ରାସ୍ତା ଟିକେ ଶୋଚନୀୟ ଅବସ୍ଥାକୁ ଯାଇଥିଲା। ୟାକୁ ୱାଇଡ଼ନିଂ କରିବା ପାଇଁ ରାଜ୍ୟ ସରକାର ପାଖରେ ଗୋଟେ ପ୍ରସ୍ତାବ ଥିଲା। ଆଜି 4.5 କୋଟି ଟଙ୍କା ସାଙ୍କସନ୍ ହେଇଥିବା କାରଣରୁ ଆଜି ଶୁଭ ଦିଆଗଲା ଏବଂ ଇଏ ରାସ୍ତା ଯେତେ ଜଲ୍ଦି ହେବ, ଗୋଟିଏ ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବ। ମୁଁ ନିଶ୍ଚିତ ଭାବରେ ଆଜି ଦାବି କରିବି ଯେ ଏ ଗାଁ, ଏ ଅଞ୍ଚଳର ବିକାଶ ପାଇଁ ଇଏ ନିଶ୍ଚିତ ଭାବରେ ଉପଯୋଗିତାରେ ଆସିବ। ଆଉ ଗୋଟିଏ ରାସ୍ତା ସେଇ ସିଆରିମାଳିଆ ଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ଗୋଟିଏ ରାସ୍ତା ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସେ ପ୍ରପୋଜାଲ ଏବଂ ଏଷ୍ଟିମେଟ୍ ସ୍ତରରେ ଅଛି। ସିଏ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ତାହା ସାଙ୍କସନ୍ ହେବ। ଏ ଅଞ୍ଚଳର ବିକାଶ ପାଇଁ ଏ ଦୁଇଟି ରାସ୍ତା ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ଦେଖନ୍ତୁ, ମୁଁ ତ ଏବେ କହୁଥିଲି, ଆପଣଙ୍କ ସାମ୍ନାରେ ଭାଷଣରେ କହୁଥିଲି, ଯେତେବେଳେ ମୁଁ ବିଧାୟକ ହେଲି ସେତେବେଳେ ପ୍ରଥମ କରି OTPCL ଦ୍ୱାରା କ୍ଷତିଗ୍ରସ୍ତ ନୂଆଙ୍ଗ ବିଲ ଏବଂ ମରିଚାକଣ, ଏ ଦୁଇଟି ଯେଉଁ ଗାଁ ଥିଲା, ପଡ଼ା ଥିଲା, ମୁଁ ତାଙ୍କ ପାଖରେ ଯାଇକରି ପହଞ୍ଚିଥିଲି। ତାଙ୍କର ସମସ୍ୟା ସେମାନେ ମୋତେ କହିଥିଲେ, ଉପସ୍ଥାପନ କରିଥିଲେ। ସେଠି ସେମାନେ ଜମି ହରେଇଲେ, ଜମି ହରେଇଥିବା ରାସ୍ତା ହରେଇଲେ ଏବଂ ତାଙ୍କର ଚାଷ ଜମି ଗଲା, ଭିଟାମାଟି ବି ଗଲା। ସେମାନେ ପିଇବା ପାଣି ବି ପାଉନାହାନ୍ତି, ଯେହେତୁ ସେଠି ରାଜସ୍ୱ ଗ୍ରାମରୁ ସେମାନେ ଅନ୍ତର ହେଇଗଲେ। ତେଣୁ ସେଇଥିପାଇଁ ସେଠି OTPCL ନ କରିବା କାରଣରୁ ତାଙ୍କର ଚାକିରି ଗଲା ଏବଂ ଘର ଗଲା ପରେ ଯେଉଁ ବିସ୍ଥାପନ ପାଇଁ ଯେଉଁ ଘର ତିଆରି ହେଲା, ତାଙ୍କ ପାଇଁ ରିହାବିଲିଟେସନ୍ ଘର କଲୋନୀ ତିଆରି ଗଲା, ସେମାନେ ସେଠିକି ଯାଇପାରିଲେ ନାହିଁ। ସରକାର ତାକୁ ସେଠି ନେଇକି ଥଇଥାନ କଲେ ନାହିଁ। ତେଣୁ ସେଇ କାରଣରୁ ସେମାନଙ୍କୁ ତୁରନ୍ତ କେମିତି ବିସ୍ଥାପନମାନଙ୍କୁ ଥଇଥାନ ହେବ, ତା ପାଇଁ ବିଧାନସଭାରେ ମୁଁ ପ୍ରଥମ ବିଧାନସଭା ଯେତେବେଳେ ହେଲା ମୁଁ ଯୋଗ ଦେଲି, ସେତେବେଳେ ସରକାରଙ୍କୁ ଜଣେଇଥିଲି। ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ। ତାଙ୍କ କାରଣରୁ ଆଜି ସେଠି ଗୋଟେ ବେଦାନ୍ତ ଗୋଟିଏ କମ୍ପାନୀ ସହିତ ରାଜ୍ୟ ସରକାର MOU ସ୍ଥାପନ କରିଛନ୍ତି। MOU କରିଥିବା କାରଣରୁ ସେଠି ବେଦାନ୍ତ ଗୋଟିଏ ଆଲୁମିନିୟମ ପ୍ଲାଣ୍ଟ ତିଆରି କରିବ ଏବଂ ଗୋଟେ ପାୱାର ପ୍ରୋଜେକ୍ଟ ତିଆରି କରିବ। ଇଏ ଯଦି ତିଆରି ହୁଏ, ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶରେ ଏବଂ ସେ ଲୋକମାନେ ଯେଉଁମାନେ ବାସହରା ହେଇଛନ୍ତି, ସେମାନେ ଥଇଥାନ ହେଇପାରିବେ। ସେଇଥି କାରଣରୁ ମୁଁ ସେଠି ବିଧାନସଭାରେ ଉଠାଇଥିଲି ଏବଂ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ।